ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ଏ ସେଲିବ୍ରେସନ୍ ଦୁଇଟା ଖୁସିର ହେଉଛି। ଗୋଟେ ଖୁସି ଆମ ଆପୁଙ୍କର ଆଜି ବର୍ଥଡ଼େ, ସେଥିପାଇଁ ସେଲିବ୍ରେସନ୍। ଆଉ ଗୋଟେ ହେଲା, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ମୋର 500 ସବସ୍କ୍ରାଇବ୍ ଆଜି କମ୍ପ୍ଲିଟ୍ ହେଇଗଲା। Thank you so much ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥିବାରୁ। ଆଉ ମୁଁ ଆଶା କରେ ଆଗକୁ ମଧ୍ୟ ଏମିତି ମୋ ସହିତ ଯୋଡ଼ି ହେଇ ରହିବେ। ଆଉ ଆଜି ଦେଖନ୍ତୁ, ଆମ ଆପୁଙ୍କର କେକ୍ କଟା ହେବ ବୋଲି ସବୁ ଆମର ବେଲୁନ୍ ଫେଲୁନ୍ ସବୁ ସଜା ହେଉଛି। ଆଉ ମୋ ଝିଅକୁ ଦେଖନ୍ତୁ, କେମିତି ନାଚିକି ପୁରା ଖୁସି ହେଇଯାଉଛି। ତାର ଯେମିତି ବର୍ଥଡ଼େ ସେମିତି ଲାଗୁଛି। ଦେଖନ୍ତୁ, କେମିତି ଖୁସି ହେଇକି ପୁରା ନାଚି ପକାଉଛି, ତାଳି ମାରୁଛି ଆଉ ବେଲୁନ୍ ସବୁ ନେଇଯାଉଛି। କେତେ ଖୁସି ହେଇଯାଉଛି ମୋ ଝିଅ। ଆଉ ଯଦି ଆପଣମାନେ ନୂଆ ଦେଖୁଥାନ୍ତି ମୋ ଭିଡ଼ିଓଟି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ମୋ ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ। ଆମ ଆପୁ କେକ୍ କାଟିଲା ବେଳେ କ'ଣ ସବୁ କରିଥିଲେ, ଆସନ୍ତୁ ଆଗକୁ ଦେଖିବା। ଆପଣମାନେ ନ ହସିକି ବି ରହିପାରିବେନି, କାହିଁକିନା ତାଙ୍କ କେକ୍ଟି କେହି ବି ଖାଇବେନି ବୋଲି ଏମିତି କହୁଥିଲେ। ଚାଲନ୍ତୁ ଦେଖିବେ କେମିତି ହେଇଛି।
ହଁ, ଦେ ଫୁଙ୍କ।
ସେ ଏତେ
ଏ ଆମର ଏଠି
ରାଜା ଟିକେ ଆଗ କେକ୍।
ଇଏ ତ ତରଳି ଗଲାଣି।
ତରଳ।